ସିଧାସଳଖ ଚିତ୍ର ଏୟାରପୋର୍ଟରୁ ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଆୟୋଜନ କରାଯାଇଛି, ଖୁସିର ମାହୋଲ, କାହିଁକିନା ହକି ଟିମ୍, ଭାରତୀୟ ହକି ଟିମ୍ ଆସି ପହଞ୍ଚି ସାରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରେ ଭାରତୀୟ ହକି ଟିମ୍ ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, କାହିଁକିନା ଯେହେତୁ ଅଲିମ୍ପିକ୍ସରେ ବିଜୟ ହେବା ପରେ ଓଡ଼ିଶା ଆସିନଥିଲେ ଏବଂ ଏବେ ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ନିରଞ୍ଜନ ରେଡ୍ଡି ସେ ରିପୋର୍ଟର ଆମ ସହିତ ଯୋଡୁଛନ୍ତି। ନିରଞ୍ଜନ, ଅପେକ୍ଷା ଥିଲା ଭାରତୀୟ ହକି ଟିମ୍ କେତେବେଳେ ଆସି ଓଡ଼ିଶାରେ ପହଞ୍ଚିବେ, ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ତମାମ ଆୟୋଜନ ହୋଇଥିଲା। କଣ ଚିତ୍ର ଦେଖୁଛନ୍ତି ଆପଣ? ଭୁବନେଶ୍ୱରରେ ପ୍ୟାରିସ୍ ଅଲିମ୍ପିକ୍ସର ବ୍ରୋଞ୍ଜ ପଦକ ବିଜେତା ହକି ଟିମ୍ ଆସି ପହଞ୍ଚି ସାରିଛନ୍ତି। ଭାରତୀୟ ହକି ଟିମ୍ ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ। ନିରଞ୍ଜନ, ଶୁଣିପାରୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ହକି ଦଳର ଖେଳାଳିମାନେ ଆସିକି ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ରୋଡ ଶୋରେ ବାହାରିବେ ଆଉ କିଛି ସମୟ ଭିତରେ। ଏକ ସ୍ୱତନ୍ତ୍ର ଏସି ବସ୍ରେ ସେମାନେ ବସି ସାରିଛନ୍ତି, ରୋଡ ଶୋରେ ବାହାରିବେ। ଯୋଉ ଏଇ ରୋଡ ଶୋରେ ଦେଖିବେ, ଓଡ଼ିଶା କଳା ସଂସ୍କୃତିର ପରମ୍ପରାର ଝଲକ ଦେଖିବେ। ଏଇ ରୋଡ ଶୋରେ ସମସ୍ତେ ସାମିଲ ହେଇଛନ୍ତି। ଭାରତୀୟ ହକି ଦଳର ଖେଳାଳିମାନେ ଏଠି ବସ୍ରେ ବସି ସାରିଛନ୍ତି। ଏକ ସ୍ୱତନ୍ତ୍ର ଏସି ବସ୍ରେ ବସିଛନ୍ତି ସମସ୍ତେ। ସେମାନେ ମେଡାଲ ପିନ୍ଧିଛନ୍ତି ଏବଂ ମେଡାଲକୁ ହକି ପ୍ରେମୀମାନଙ୍କୁ ଦେଖାଉଛନ୍ତି ଏବଂ ବାହାରିବେ ରୋଡ ଶୋରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏୟାରପୋର୍ଟରେ ବହୁ ସଂଖ୍ୟାରେ ଏଠି ହକି ପ୍ରେମୀମାନେ ଏକତ୍ରିତ ହେଇଛନ୍ତି। ବିଭିନ୍ନ ଜିଲ୍ଲାର ଏଇ ଯୋଉ ଲୋକ କଳା, ଲୋକ ନୃତ୍ୟ, ଢୋଲ ବାଜା, ସଂକୀର୍ତ୍ତନ ମଣ୍ଡଳୀ ଆସିକି ପହଞ୍ଚି ସାରିଛନ୍ତି। ଏଇ ବସ୍ଟି ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ଏଇ ବସ୍ଟି ବ୍ୟବସ୍ଥା ହେଇଛି। ଏଇ ବସ୍ରେ ଖେଳାଳିମାନେ ବସିଛନ୍ତି। ଏଇ ଭୁବନେଶ୍ୱର ଷ୍ଟାଡିୟମ, ଭୁବନେଶ୍ୱର ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏଇ ଯୋଉ ରୋଡ ଶୋଟି ହବ, କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି ଏବଂ ବସ୍ ଆଗେ ଆଗେ ସମସ୍ତେ ଚାଲିବେ। କଳା ସଂସ୍କୃତି ଯୋଉ ଝଲକ ଦେଖିବାକୁ ମିଳୁଛି, କଳାକାର ମାନେ ଢୋଲ ବଜାଇକି, ମୃଦଙ୍ଗ ବଜାଇ, ସଂକୀର୍ତ୍ତନ ମଣ୍ଡଳୀ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକକଳା, ଲୋକ ନୃତ୍ୟର କଳାକାର ମାନେ ନାଚୁଛନ୍ତି। ଦେଖିପାରୁଥିବେ, ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ଧୀରେ ଧୀରେ ବସ୍ଟି କଳିଙ୍ଗ ଷ୍ଟାଡିୟମ ଆଡକୁ ଆଗେଇ ଚାଲିଛି। ଇଏ ହଉଛି ଦୃଶ୍ୟ, ରୋଡ ଶୋର ଦୃଶ୍ୟ ଦେଖୁଛନ୍ତି। ଭାରତୀୟ ହକି ଖେଳାଳି ମାନଙ୍କୁ ରାଜକୀୟ ଢଙ୍ଗରେ, ମହାନାୟକ ଢଙ୍ଗରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଇଏ ହଉଛି ରୋଡ ଶୋର ଚିତ୍ର ଦେଖିପାରୁଥିବେ। ବସ୍ ଆଗରେ ପୋଲିସ ରହିଛନ୍ତି ଏବଂ ବସ୍ର ଦୁଇ ପାର୍ଶ୍ୱରେ କଳାକାର ମାନେ, ସମସ୍ତ କଳାକାର ମାନେ ଚାଲୁଛନ୍ତି। ଆଗକୁ ଆଗକୁ ଗଡି ଚାଲିଛି ବସ୍ଟି। ଏହିପରି ଭାବରେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏଇ ରୋଡ ଶୋ କରିକି ନିଆଯାଉଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି ଯେ ଭାରତୀୟ ଦଳରେ 16 ଜଣ ଖେଳାଳି ସ୍ଥାନ ପାଇଥିଲେ ଏବଂ ତାଙ୍କ କୋଚ କଥା, ମୁଖ୍ୟ କୋଚ କଥା କୁହନ୍ତୁ, ସହକାରୀ କୋଚ କଥା କୁହନ୍ତୁ, ଫିଜିଓ, ସପୋର୍ଟିଂ ଷ୍ଟାଫ ସମସ୍ତେ ଆସିକି ପହଞ୍ଚିଛନ୍ତି। ସମସ୍ତେ ରୋଡ ଶୋରେ ସାମିଲ ହେଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ରୋଡ ଶୋ କରିକି ଯାଉଛନ୍ତି। ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଓଡ଼ିଆ ଖେଳାଳି ଅମିତ ରୋହିଦାସ ମଧ୍ୟ ଏଇ ରୋଡ ଶୋରେ ସାମିଲ ହେଇଛନ୍ତି। ସମସ୍ତେ ସେମାନଙ୍କର ମେଡାଲ ଏଠି ପ୍ରଦର୍ଶନ କରୁଛନ୍ତି। ଦେଖିପାରୁଥିବେ ଏଇ ଏଠିକାର ଦୃଶ୍ୟ। ବହୁ ସଂଖ୍ୟାରେ ହକି ପ୍ରେମୀ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରୋଡ ଶୋରେ ନିଆଯାଉଛି। କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ସାରିବା ପରେ ଏଇ ରୋଡ ଶୋ ଶେଷ ହବ। ତାପରେ ଅପରାହ୍ନ 5ଟାରେ ସେମାନଙ୍କୁ ଷ୍ଟେଟ୍ କନଭେନସନ ହଲ୍ ଯୋଉଠି ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ଯୋଉ ପୂର୍ବ ଘୋଷିତ ଅନୁସାରେ ପ୍ରତି ଖେଳାଳିଙ୍କୁ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏବଂ ସପୋର୍ଟିଂ ଷ୍ଟାଫକୁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଏଇଭଳି ଭାବରେ ରହିଛି। ତା ସହିତ ଓଡ଼ିଆ ଖେଳାଳି ଯୋଉ ସ୍ଥାନ ପାଇଛନ୍ତି, ସେମାନଙ୍କୁ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ପ୍ରଦାନ କରାଯିବ। ଏଇଭଳି କାର୍ଯ୍ୟକ୍ରମ ରହିଛି। ରୋଡ ଶୋଟି ଆରମ୍ଭ ହେଇସାରିଛି। ସମସ୍ତ କଳାକାର ଏବଂ ବସ୍ରେ ବସିକି ଖେଳାଳିମାନେ କଳିଙ୍ଗ ଷ୍ଟାଡିୟମ ଆଡକୁ ଅଭିମୁଖେ ଯାତ୍ରା କରୁଛନ୍ତି।
ଇଏ ଯାହା ଚିତ୍ର ଆମେ ଦେଖୁଛୁ, କିଛି ସମୟ ପୂର୍ବରୁ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲେ ସମସ୍ତ ଖେଳାଳିମାନେ, ହରମନପ୍ରୀତ, ଅନ୍ୟାନ୍ୟ ଖେଳାଳିମାନେ ସମସ୍ତେ ଅଛନ୍ତି ଏବଂ ଯଦି ଦେଖିବା ଅମିତ ରୋହିଦାସ ମଧ୍ୟ ଯାଉଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ ଏବଂ ସମସ୍ତଙ୍କ ଭିତରେ, ଲୋକଙ୍କ ଭିତରେ ଉତ୍ସାହ ଏଇଥିପାଇଁ ଅଛି କାହିଁକିନା ହକିକୁ ନେଇ ନିରଞ୍ଜନ, ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଅଛି ଏବଂ ଓଡ଼ିଶା ନିଶ୍ଚିତ ଭାବରେ ସହଯୋଗ କରିଛି। ସେଥିପାଇଁ ବୋଧହୁଏ ହକିରେ ଗୋଟେ ବଡ଼ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି ଏବଂ ଅବଶ୍ୟ ବଡ଼ ମେଡାଲ ଆମେ ପାଇପାରିଲୁ ନାହିଁ, ଗୋଲ୍ଡ କିମ୍ବା ସିଲଭର ମିଳିପାରିଲା ନାହିଁ, କିନ୍ତୁ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିବା ଇଏ କୌଣସି ଛୋଟ କଥା ନୁହେଁ ଏବଂ ଆମେ ବ୍ରୋଞ୍ଜ ପାଇଲୁ। ଶେଷରେ ଅପେକ୍ଷା ଥିଲା ଯେ କେତେବେଳେ ଓଡ଼ିଶା ଆସୁଛନ୍ତି ନିରଞ୍ଜନ, ହକି ଟିମ୍ର ସମସ୍ତ ଖେଳାଳିମାନେ ଏବଂ ଏବେ ଓଡ଼ିଶାରେ ପହଞ୍ଚିବା ପରର ଇଏ ଚିତ୍ର।
ଆପଣ ଦେଖନ୍ତୁ, ଭାରତୀୟ ହକି ପ୍ରତି ଓଡ଼ିଶାର ବହୁ ଅବଦାନ ରହିଛି। ଖେଳାଳି ଯୋଗାଇବା ଠାରୁ ଆରମ୍ଭ କରିକି ଏବଂ ଭାରତୀୟ ହକିକୁ ପ୍ରାୟୋଜକ ସାଜିବା ସବୁ କ୍ଷେତ୍ରରେ ସହଯୋଗ ରହିଛି ଭାରତୀୟ ହକି ଦଳକୁ। ସବୁ ବୟସ ବର୍ଗରେ ଆପଣ ମହିଳା ଏବଂ ପୁରୁଷ ବର୍ଗରେ ଭାରତ ଓଡ଼ିଶାରୁ ଅନେକ ଖେଳାଳି ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ପୁରୁଷ ବର୍ଗରେ କହିପାରିବେ ଦିଲ୍ଲୀପ ତିର୍କୀ କଥା କୁହନ୍ତୁ, ପ୍ରମୋଦ ତିର୍କୀ କଥା କୁହନ୍ତୁ, ଇଗ୍ନେଶ ତିର୍କୀଙ୍କ କଥା କୁହନ୍ତୁ, ଲାଜରୁସ ବାର୍ଲାଙ୍କ କଥା କୁହନ୍ତୁ, ୱିଲିୟମ ଖାଲକୋ କଥା କୁହନ୍ତୁ, ସମସ୍ତେ ଭାରତୀୟ ହକି ଦଳରେ ସାମିଲ ହେଇଛନ୍ତି ଏବଂ ଭାରତୀୟ ହକି ଦଳର ନେତୃତ୍ୱ ମଧ୍ୟ ନେଇଥିଲେ। ମହିଳା ଦଳରେ ଯଦି କହିବା, ଜ୍ୟୋତି ସୁନିତା କୁଲ୍ଲୁ କଥା କୁହନ୍ତୁ, ସୁଭଦ୍ରା ପ୍ରଧାନ କଥା କୁହନ୍ତୁ, ଏପରିକି ଆପଣ ଇଗ୍ନେଶ ଆପଣ ସୁନିତା ଲାକ୍ରା କଥା କୁହନ୍ତୁ, ଲିଳିମା ମିଞ୍ଜଙ୍କ କଥା କୁହନ୍ତୁ, ଦିଗ୍ରେଶ ଏକାଙ୍କ କଥା କୁହନ୍ତୁ, ସମସ୍ତେ ଭାରତୀୟ ଦଳରେ ସାମିଲ ହେଇଥିଲେ। ମହିଳା ଦଳ ସେହି ସମୟରେ ମଧ୍ୟ ଖେଳାଳି ଯୋଗାଇବାରେ ଯେତିକି ସହଯୋଗ କରିଛି ଓଡ଼ିଶା ଏବଂ ଓଡ଼ିଶା ସରକାର ମଧ୍ୟ ଭାରତୀୟ ହକି ଦଳକୁ ପ୍ରାୟୋଜକ ସାଜିଛି, ମୁଖ୍ୟ ସ୍ପନ୍ସରସିପ୍ ଦେଇଛି। ଆପଣ ଜାଣିଥିବେ, ଓଡ଼ିଶା ସରକାର ଏଠି ଓଡ଼ିଶାରେ ଦୁଇ ଦୁଇଟି ବିଶ୍ୱକପ୍ ହକି ଆୟୋଜନ କରିଛି, ଚାମ୍ପିୟନ୍ସ ଟ୍ରଫି ହକି ଆୟୋଜନ କରିଥିଲା। ଏଭଳି ଭାବରେ 2036 ମସିହା ପର୍ଯ୍ୟନ୍ତ ଭାରତୀୟ ହକି ଦଳର ପ୍ରାୟୋଜକ ସାଜିଛି ଓଡ଼ିଶା ସରକାର। ନିଶ୍ଚିତ ଭାବରେ ଇଏ ଓଡ଼ିଶା ସରକାରଙ୍କର, ଓଡ଼ିଶା ହକିର ଅବଦାନ ରହିଛି ଭାରତୀୟ ହକି ପ୍ରତି। ଆପଣଙ୍କୁ ଏଠି କହିବି, 52 ବର୍ଷ ପରେ ଭାରତୀୟ ହକି ଦଳ ଲଗାତାର ଭାବରେ ଦୁଇଟି ପଦକ ପାଇଛି। 1968 ମସିହାରେ ବ୍ରୋଞ୍ଜ ପଦକ ପାଇଥିଲା ଭାରତୀୟ ହକି ଦଳ ଏବଂ 1972 ମସିହାରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ପାଇଥିଲା ଏବଂ ଶେଷ ଥର ପାଇଁ 1980 ମସିହାରେ ସ୍ୱର୍ଣ୍ଣ ପଦକ ପାଇଥିଲା। ଏବଂ ସେଇ ଦିନ ଠାରୁ ପରବର୍ତ୍ତୀ ଅଲିମ୍ପିକରେ କୌଣସି ଭାରତୀୟ ହକି ଦଳ ଏବଂ ପଦକ ଜିତିବାରେ ସକ୍ଷମ ହେଇପାରିନଥିଲେ। 2000 ଟୋକିଓ ଅଲିମ୍ପିକ୍ସରେ, ଅର୍ଥାତ୍ 40-42 ବର୍ଷ ପରେ ପୁଣି ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ଜିତିବାରେ ସକ୍ଷମ ହେଇଥିଲା ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ଆଉ ଏକ ବ୍ରୋଞ୍ଜ ପଦକ ଜିତିଥିଲା, ଯୋଉଟାକି 1968 ମସିହା ଏବଂ 1972 ମସିହାରେ ଲଗାତାର ଭାବରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ଜିତିଥିଲେ। 52 ବର୍ଷ ପରେ ଆଜି ଭାରତୀୟ ହକି ଦଳ ପୁଣି ଥରେ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଦୁଇଟି ବ୍ରୋଞ୍ଜ ପଦକ ଜିତିଛି।
ପୁରା ଦିନର ସିଡ୍ୟୁଲ ଆଜି କଣ ରହିଛି, ହକି ଟିମ୍ ପହଞ୍ଚିବା ପରେ, ଭାରତୀୟ ଟିମ୍ ପହଞ୍ଚିବା ପରେ, ସେ ବାବଦରେ ମଧ୍ୟ ନିରଞ୍ଜନ ଆମେ ଆଲୋଚନା କରିବା।